ମାଡ଼ି ଆସିଲା ଲୌହ ଦାନବ, ସାତ ଗୁରୁତର। ଏକା ସାଙ୍ଗରେ ଚାରିଟି ଟ୍ରକ୍ ଏବଂ ଚାରିଟି ବାଇକ୍କୁ ଧକ୍କା ଦେଲା ଆଉ ଏକ ଟ୍ରକ୍। କେନ୍ଦୁଝର ଟାଉନ ଥାନା ଜୁଡ଼ିଆ ସାମଲ ମୋଟ ସମ୍ମୁଖରେ ଏହି ସିରିଜ୍ ଦୁର୍ଘଟଣା ଘଟିଛି। ତିନିଟି ବାଇକ୍ ଭାଙ୍ଗି ଚୁରମାର ହୋଇଯାଇଛି। ଦୁର୍ଘଟଣାରେ ଗୁରୁତର ସାତ ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଟ୍ରକ୍ର ବ୍ରେକ୍ ଫେଲ୍ ହୋଇଯିବାରୁ ଏହି ସିରିଜ୍ ଦୁର୍ଘଟଣା ଘଟିଥିବା କୁହାଯାଉଛି। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
ଗୋଟେ ୱେଷ୍ଟବେଙ୍ଗଲ ଗାଡ଼ିଟା ପ୍ରାୟ କାଲକାଟା ଆଡ଼େ ଯାଉଥିଲା, ବ୍ରେକ୍ ଫେଲ୍ ହେଲା। ସିଏ ଆସିକି ଦୁଇଟା ଟ୍ରକ୍କୁ ମାରିଲା, ତିନିଟା ବାଇକ୍ ମାରିଲା। ଆଉ ତିନି ଜଣ ବର୍ତ୍ତମାନ ମେଡ଼ିକାଲକୁ ଯାଇଛନ୍ତି। ଆଉ ଆମେ ରାସ୍ତା ସଫା କରୁଛୁ ସବୁ ମାଲିକ ମିଶିକି, ରାସ୍ତା କେମିତି କ୍ଲିଅର ହେବ।
ଗୋଟେ ଗାଡ଼ି ବହୁତ ସ୍ପିଡ଼ରେ ଆସିଛି, ଭାରସାମ୍ୟ ହରେଇକି ତିନିଟା ଟ୍ରକ୍କୁ ମାରିଲା, ତିନି ଚାରିଟା ବାଇକ୍ ମାରିଛି। ଆଉ ଲୋକ ବହୁତ ଥିଲେ, ଛିନଛତର ହେଇଗଲେ। ଆଉ ଏତେ ସ୍ପିଡ଼ରେ ଆସିଲା, ନୋ ଏଣ୍ଟ୍ରି ଏରିଆରେ ପଶିଲା କେମିତି? ତାର ବୋଧେ କୌଣସି ଗାଡ଼ିର ଅସୁବିଧା ହେଇଥାଇପାରେ, କ'ଣ ହେଇଥାଇପାରେ। ତାର ତ ସେ ଫାୟାର ଷ୍ଟେସନ ପାଖରୁ ତାଙ୍କର କଟିଂ ରୋଡ଼ ଅଛି, ପଳେଇବା କଥା, କିନ୍ତୁ ଏପଟକୁ ସେ ପଶି ଆସିଲା।
ଏଠି ଏବେ ମୁଁ ଆମ ସାହି ଭିତରୁ ବାହାରୁଥିଲି ଜଷ୍ଟ ହେଲା। ଆମ ଗାଡ଼ି ଫାଡ଼ି ବି ଏ ରାସ୍ତାରେ ଯିବା ଆସିବା କରେ। ତ ଏଠୁ ଆସୁଥିଲି, ମୋ ସାମ୍ନାରେ ଠିଆ ହେଇଥିଲି ଏଠି ଗୋଟେ ଗାଡ଼ିଟା ସେପଟୁ ଆସିଲା, ମାନେ ବହୁତ ବହୁତ ସ୍ପିଡ଼ରେ, ପାଖାପାଖି ସିଏ 100 ଉପରେ ସ୍ପିଡ଼ରେ ଥିଲା ଗାଡ଼ି। ସେ ଗାଡ଼ିଟା ମୁଁ ଜାଣିନି ସେ କୋଉଠିକାର ଗାଡ଼ି, କିନ୍ତୁ ବାହାର ଗାଡ଼ି, ଏଠିକା କେଉଁଝର ଗାଡ଼ି ନୁହେଁ। ନୋ ଏଣ୍ଟ୍ରି ଏରିଆରେ କେମିତି ଗାଡ଼ି ସେ ଗାଡ଼ି ଆସିଛି ମୁଁ କହିପାରିବିନି। ସେଠି ମାରିଛି, ମୋ ସାମ୍ନାରେ ମାରିଛି। ଲୋକ ମୋଟରସାଇକେଲ ଚାରି ପାଞ୍ଚ ଚାରି ତିନି ଚାରିଟା ମୋଟରସାଇକେଲ ପୁରା ଉପରେ ଉଡ଼ିଗଲେ। ତାପରେ ଆଉ ଲୋକ ଚାରି ପାଞ୍ଚ ଜଣ ପୁରା ଗାଡ଼ି ଚକ ତଳେ ପଡ଼ି ପଡ଼ି ଗୋଟେ ଲୋକଟା ଗଡ଼ି ଗଡ଼ି ସେ ପର୍ଯ୍ୟନ୍ତ ପଳେଇଲା। ଆଉ ଗାଡ଼ି ସେ ଡ୍ରାଇଭରକୁ ଆମେ ଧରିଥିଲୁ, ଡ୍ରାଇଭରକୁ ରଖିଥିଲୁ। ପୁଲିସ ଯାହା ହଉ ଆସିକି ନେଲେ ଏଇନା।
ଅଧିକ ସୂଚନା ପାଇଁ କେନ୍ଦୁଝର ରିପୋର୍ଟର ରଞ୍ଜନ ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ରଞ୍ଜନ, ଇଏ ଭୟଙ୍କର ଦୁର୍ଘଟଣା, ଗୋଟେ ଟ୍ରକ୍ ଏକା ସାଙ୍ଗରେ ଚାରିଟି ଟ୍ରକ୍ ଓ ଚାରିଟି ବାଇକ୍କୁ ଧକ୍କା ଦେଇଛି, ସାତ ଜଣ ଗୁରୁତର ଅଛନ୍ତି। କ'ଣ କାରଣ ରହୁଛି ୟା ପଛରେ, ଦୁର୍ଘଟଣା ପଛରେ? ରଞ୍ଜନ, କ'ଣ ଅଧିକ ସୂଚନା ସାମ୍ନାକୁ ଆସୁଛି?
ଯାହା ଏଠି ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ଗାଡ଼ିଟି ଯାହା ଅନୁମାନ କରାଯାଉଛି ରାୟପୁର ଆଡ଼େ ଆସିଥିଲା ଏବଂ ରାୟପୁରରୁ ଏହା କଲିକତା ଅଭିମୁଖେ ଯାଉଥିବା ସମୟରେ ଯୋଉ କେନ୍ଦୁଝରରେ ଯୋଉ ଜୁଡ଼ିଆ ଘାଟି ଅଛି, ସେ ଘାଟି ଉପରେ ତାଙ୍କର ବ୍ରେକ୍ ଫେଲ୍ ହେଇଥିଲା। ଆଉ ଘାଟି ଉପରେ ଯେହେତୁ ଗାଡ଼ିଟି ବ୍ରେକ୍ ଫେଲ୍ ହେଇଛି ଏବଂ ଘାଟି ଡାଉନ ଥିଲା ଏବଂ ବହୁତ ସ୍ପିଡରେ ଗାଡ଼ିର ସ୍ପିଡ ମଧ୍ୟ ସେ ବ୍ରେକ୍ ଫେଲ୍ ପାଇଁ ବଢିଗଲା। ଏବଂ ଯେହେତୁ ଆଜି ସୋମବାର ଏବଂ ଆଜି ଓଏମସି ଖଣିର ଗାଡ଼ି ଲୋଡ କରିବା ପାଇଁ ଯୋଉ ଆମର ଲୋକାଲ ଗାଡ଼ି ଅଛି ଏମାନେ ସବୁ ବାହାରିକି ଥିଲେ, ସେଇ ସମୟରେ ଏ ଗାଡ଼ିଟି ବ୍ରେକ୍ ଫେଲ୍ ହେଇଛି ଏବଂ ଗାଡ଼ିର ଡ୍ରାଇଭର ହଉ କିମ୍ବା ହେଲ୍ପର ହଉ, ସେ ଚିତ୍କାର କରିଛି ଯେ ଗାଡ଼ିର ବ୍ରେକ୍ ଫେଲ୍ ହେଇଯାଇଛି, ଆପଣ ସାମ୍ନାରୁ ହଟିଯାଆନ୍ତୁ। କିନ୍ତୁ ତାର ଶବ୍ଦକୁ କେହି ପ୍ରାୟ ବୋଧେ ଶୁଣି ପାରିଲେନି, ଯାହା ଫଳରେ କି ସେ ଗାଡ଼ି ଗୋଟିଏ ଗାଡ଼ିକୁ ପ୍ରଥମ ଧକ୍କା ଦେଇଥିଲା ଏବଂ ସେ ଗାଡ଼ି ଆଉ ଯୋଉ ଦୁଇଟି ଟ୍ରକ୍ ଥିଲା ତାଙ୍କୁ ମଧ୍ୟ ଧକ୍କା ଦେଇ ସମ୍ପୂର୍ଣ୍ଣ ଭାବରେ ତଳେ ପଡିଯାଇଥିଲା। ଏବଂ ତା ସାମ୍ନାରେ ଯୋଉ ଚାରିଟି ବାଇକ୍ ଆସିଥିଲା, ସେ ବାଇକ୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଏବଂ ଯୋଉ ସାତ ଜଣ ଗୁରୁତର ହେଇଛନ୍ତି, ସେ ସାତ ଜଣ ବର୍ତ୍ତମାନ ଅତି ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେଇଛନ୍ତି। ଯାହା ଦେଖିବାକୁ ଯାହା
ତ ସଙ୍କଟାପନ୍ନ ଅଛି ଗୁରୁତର ବର୍ତ୍ତମାନ ଯେଉଁମାନେ ଆହତ ହୋଇଛନ୍ତି ଦୁର୍ଘଟଣାରେ, ରଞ୍ଜନ?
ନିଶ୍ଚିତ ଭାବରେ ସମସ୍ତେ ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି। କଣ ହେଇପାରେ, ମାନେ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି ହେଇଛନ୍ତି ଏବଂ ଗାଡି ଗୁଡିକର ଅବସ୍ଥା ଦେଖିଲେ ଯାହା ଜଣା ପଡୁଛି ସେମାନେ ଅତି ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି। ଏବଂ ଖବର ପାଇକି ପୋଲିସ ଏବଂ ଅଗ୍ନିଶମ ବାହିନୀ ବର୍ତ୍ତମାନ ଆସିକି ପହଞ୍ଚିକି ବର୍ତ୍ତମାନ ସବୁ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରଖିଛନ୍ତି।
ବହୁତ ବହୁତ ଧନ୍ୟବାଦ ରଞ୍ଜନ ସମସ୍ତ ସୂଚନା ପାଇଁ। ରଞ୍ଜନ ତ୍ରିପାଠୀ କେନ୍ଦୁଝର ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ।